ବିଷୟ ତାଙ୍କର ଯେଉଁଥିରେ ସୁଖ ଆନନ୍ଦ, ଆଶ୍ରୟଜନଙ୍କର ସେଇଥିରେ ସୁଖ ଆନନ୍ଦ। ଇଏ ହେଉଛି ତାତ୍ପର୍ଯ୍ୟ। କିନ୍ତୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଏକ ପତ୍ନୀ ଧର, ଏ ରାମଚନ୍ଦ୍ରଙ୍କ ଠାରେ ଦ୍ୱିବିଧ ବସ୍ତୁ ତତ୍ତ୍ୱ ପ୍ରାଧାନ୍ୟ ପରିଲକ୍ଷିତ হয়। ଗୋଟିଏ ହେଉଛି ରାମତ୍ୱ, ଆଉ ଗୋଟିଏ ହେଉଛି ପତିତ୍ୱ। ସୀତା କାହାକୁ ଭଲ ପାଆନ୍ତି, ଶ୍ରୀରାମଙ୍କୁ ନା ପତିଙ୍କୁ? ଯଦି ସୀତା ପତିଙ୍କୁ ଭଲ ପାଆନ୍ତି ତାହେଲେ ତାହା ହେବ ହୈତୁକୀ ପ୍ରୀତି, ଅର୍ଥାତ୍ ସମ୍ବନ୍ଧ ଉପାଧିକ ପ୍ରୀତି, ସୋପାଧିକ ନିରୁପାଧିକ ନୁହେଁ। ଯଦି ରାମକୁ ଭଲ ପାଆନ୍ତି ତେବେ ତାହା ହେବ ନିର୍ଦ୍ଦୋଷ ଅହେତୁକୀ ନିରୁପାଧି ପ୍ରୀତି। ସେ ନିରୁପାଧିକ ପ୍ରେମ ଆସ୍ୱାଦନ ନିମିତ୍ତ ରାମଙ୍କର ଲୋଭ ଜାତ ହେଲା, କାରଣ ରାମଲୀଳାରେ ନିରୁପାଧିକ ପ୍ରୀତି ନାହିଁ, ତାହା ସୋପାଧିକ ପ୍ରୀତି ସଂକୁଚିତ ଆଉ ହୈତୁକ, ସେଇ କଥାଟା କୁହାଯାଉଛି। ତେଣୁ ରାମଙ୍କର ଲୋଭ ହେଲା ନିରୁପାଧିକ ପ୍ରୀତି ଆସ୍ୱାଦନ, ସେଥିପାଇଁ ସେ କୃଷ୍ଣ ଲୀଳାରେ ପରମ ବ୍ରହ୍ମ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣଙ୍କର ସେଇ ଲୋଭ ତାଙ୍କର ରାମଲୀଳାରେ ଚରିତାର୍ଥ ହେଇନାହିଁ, ତାହାର ଚରିତାର୍ଥତା ତାଙ୍କର ପ୍ରକଟ ବିଳାସରେ। ସେଥି ନିମିତ୍ତ ସେ ବୃନ୍ଦା ବିପିନ ବିହାରୀ କାନନଚାରୀ ରସଲମ୍ପଟ ନାଗରେନ୍ଦ୍ର। ପୂର୍ଣ୍ଣ ବ୍ରହ୍ମ ଶ୍ରୀକୃଷ୍ଣଙ୍କର ସେଇ ଲୋଭର ଚରିତାର୍ଥତା ବ୍ରଜ ଲୀଳାରେ, ତାହାର ପରିପୂର୍ଣ୍ଣତା ଗୌର ଲୀଳା। ହ୍ଲାଦିନୀ ଶକ୍ତିଙ୍କର ଗୋଟେ ସେବା ପଦ୍ଧତି ଅଛି। ଭଗବାନଙ୍କୁ ଯେଉଁ ଜନ ଯେଉଁ ଭାବରେ ଭଜନ କରନ୍ତି ତାହାକୁ ସେ ସେଇ ଭାବରେ ପ୍ରତିଭଜନ କରି କୃତାର୍ଥ କରନ୍ତି। ତା ସେ ଗୀତାରେ କହିଛନ୍ତି, ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଂସ୍ତଥୈବ ଭଜାମ୍ୟହम्। ଏହା ହିଁ ସାଧାରଣ ନିୟମ ବା ପ୍ରତିଜ୍ଞା ଭଗବାନଙ୍କର। ଭଗବାନଙ୍କ ହ୍ଲାଦିନୀ ଶକ୍ତି ତାଙ୍କର ଗୋଟେ ନିୟମ ଅଛି। ପୂର୍ଣ୍ଣ ବ୍ରହ୍ମ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଯେଉଁ ଯେଉଁ ରୂପରେ ଯେଉଁ ଯେଉଁ ଭାବରେ ବିଳାସ କରିବାକୁ ଇଚ୍ଛା କରନ୍ତି, ସ୍ୱରୂପଭୂତା ହ୍ଲାଦିନୀ ଶକ୍ତି ସେଇ ସେଇ ରୂପରେ ସେଇ ସେଇ ଭାବାନୁକୂଳର ସେଇ ସେଇ ଲୀଳାର ସହାୟିକା ରୂପରେ ଆତ୍ମପ୍ରକାଶ କରିଥାନ୍ତି। ପରମ ବ୍ରହ୍ମ ସ୍ୱୟଂ ଭଗବାନ ଯେତେବେଳେ ପତିତ୍ୱ ପ୍ରଧାନ ହେଇ ସ୍ୱକୀୟା ରସ ଆସ୍ୱାଦନ କରନ୍ତି, ସେତେବେଳେ ହ୍ଲାଦିନୀ ଶକ୍ତି ହୁଅନ୍ତି କ'ଣ ନା ସତୀତ୍ୱ ପ୍ରଧାନ। ଭଗବାନ ନିରୂପାଧିକ ରସ ନିର୍ଯାସ ଆସ୍ୱାଦନ ଲାଗି ଯେତେବେଳେ ପ୍ରଲୁବ୍ଧ ହୁଅନ୍ତି, ପତିତ୍ୱକୁ ବାଦ ଦେଇ କେବଳ ରାମତ୍ୱ ପ୍ରଧାନ ଯେତେବେଳେ ହୁଅନ୍ତି, ଅର୍ଥାତ୍ ସତ ରମଣରତ ହେଲେ, ସେତେବେଳେ ବ୍ରଜବନରେ ରସିକ ଶିଖର ରସଲମ୍ପଟ ନାଗରେନ୍ଦ୍ର ହୋଇ ଶୃଙ୍ଗାର ରସରାଜ ରୂପରେ ପାରକୀୟ ରସ ଆସ୍ୱାଦନ କରନ୍ତି। ପାରକୀୟ ରସରେ ନିରୁପାଧି ପ୍ରେମ ରସର ନିର୍ଯାସ ଆସ୍ୱାଦିତ হয়। ସ୍ୱୟଂ ଭଗବାନ ପୂର୍ଣ୍ଣ ବ୍ରହ୍ମ ପତିତ୍ୱ ପ୍ରଧାନ ହେଲେ ହ୍ଲାଦିନୀ ଶକ୍ତି ସତୀତ୍ୱ ପ୍ରଧାନ ହୁଅନ୍ତି। ପରମ ବ୍ରହ୍ମ ରାମ ରୂପରେ ପତି ଅର୍ଥାତ୍ ଏକ ପତ୍ନୀଧର ହେଲେ ହ୍ଲାଦିନୀ ଶକ୍ତି ସୀତା ଦେବୀ ରୂପରେ ପତିବ୍ରତା ସତୀ। ପତି ଭାବିନୀଙ୍କର ସତୀତ୍ୱ ହିଁ ଗୌରବ। ସେ କଥା କାଲି ଆମେ କହୁଥିଲେ। ପୂର୍ଣ୍ଣ ବ୍ରହ୍ମ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରକଟ ବ୍ରଜ ବିଳାସରେ ପତିତ୍ୱ ତ୍ୟାଗ କରି ପରକୀୟା ରସରେ ଶୃଙ୍ଗାର ରସରାଜ ରୂପରେ ନବନାଗର ରସିକ ଶେଖର ବହୁବଲ୍ଲଭ ହୋଇକି ବିଳସିତ ହୋଇଛନ୍ତି। କେବଳ ରାମତ୍ୱ ନେଇ ସତ ରମଣ ରତ ଥାନ୍ତି। ରମଣ ହେଉଛି ନିରତିଶୟ ରସବିଳାସ। ସେଇ କାଳରେ ସ୍ୱରୂପଭୂତା ହ୍ଲାଦିନୀ ଶକ୍ତି ଆନନ୍ଦ ଚିନ୍ମୟ ରସ ପ୍ରତିଭାବିତା ହୁଅନ୍ତି। ତାହାକୁ ନିରୁପାଧି ପ୍ରେମ ରସ ନିର୍ଯାସ ଆସ୍ୱାଦନ ସୁଖ ପ୍ରଦାନ କରନ୍ତି। ସେଥି ନିମିତ୍ତ ସ୍ୱକୀୟାର ସତୀତ୍ୱ ଛାଡ଼ି ପରକୀୟା ଭାବରେ ବିଳାସିନୀ ହେଇ ଗୋପୀ ଶ୍ରେଷ୍ଠା ରାଧା ରୂପରେ ହ୍ଲାଦିନୀ ଶକ୍ତି ବିଳାସ କରନ୍ତି। ଅନ୍ୟାନ୍ୟ ବ୍ରଜ ଗୋପୀଗଣ ତାଙ୍କର କାୟ ଗୁହ୍ୟ ସ୍ୱରୂପା, ବହୁ କାନ୍ତା ବିନା ରସୋଲ୍ଲାସ ହୁଏ ନା କି ରସ ନିର୍ଯାସ ନିର୍ଗତ ହୁଏ ନା। ସ୍ୱକୀୟା ରସ ପ୍ରଧାନ ଲୀଳାରେ ପୂର୍ଣ୍ଣ ବ୍ରହ୍ମ ହେଉଛନ୍ତି ଶ୍ରୀ ସୀତାରାମ, ଶ୍ରୀ ଶ୍ରୀ ଲକ୍ଷ୍ମୀ ନାରାୟଣ। କିନ୍ତୁ ପରକୀୟା ରସ ପ୍ରଧାନ ଲୀଳାରେ ସେ ହେଉଛନ୍ତି ଶ୍ରୀ ଶ୍ରୀ ରାଧାଶ୍ୟାମ। ଅଯୋଧ୍ୟାପତି, ବୈକୁଣ୍ଠାଧିପତି, ଦ୍ୱାରକାଧିପତିଙ୍କର ସ୍ୱକୀୟା ରସ ପ୍ରଧାନ ଲୀଳା ଐଶ୍ୱର୍ଯ୍ୟ ବିମଣ୍ଡିତ, ତହିଁରେ ମାଧୁର୍ଯ୍ୟ ଆଚ୍ଛାଦିତ। ଏ ପ୍ରୀତି ତତ୍ତ୍ୱର କଥା, ଏ ଗୂଢ଼ ତତ୍ତ୍ୱର କଥା। ବ୍ରଜଲୀଳାରେ ରହିଛି ନିରୁପାଧି ପ୍ରୀତିର କଥା, ନିରୁପାଧି ପ୍ରୀତିର କଥା। ସମ୍ଭୋଗ ବୃଦ୍ଧିର ସହିତ ରସ ନିର୍ଯାସ ଆସ୍ୱାଦନ କରିବା ଲୋଭ ମଧ୍ୟ ବୃଦ୍ଧିପ୍ରାପ୍ତ ହୋଇଥାଏ। ସୀତାରାମଙ୍କ ଠାରେ ଅଛି ବିଧି ଅନୁଗତ ମର୍ଯ୍ୟାଦାମୂଳକ ନୀତିସମ୍ମତ ଦାମ୍ପତ୍ୟ। ମର୍ଯ୍ୟାଦା ଲଙ୍ଘନ କରିନାହାନ୍ତି, ମର୍ଯ୍ୟାଦା ପୁରୁଷୋତ୍ତମ ଅର୍ଥାତ୍ ସ୍ୱକୀୟା ରସ ପ୍ରାଧାନ୍ୟ। ପୁରୀ ଦ୍ୱୟ ବୋଇଲେ ମଥୁରା ପୁରୀ ଆଉ ବୈକୁଣ୍ଠ ପୁରୀ। ଏ ପୁରୀ ଦ୍ୱୟର ଲୀଳାରେ ମଧ୍ୟ ସମଞ୍ଜସାରତି ପ୍ରଧାନ ସ୍ୱକୀୟା ରସର ଚମତ୍କାରିତା ବିଦ୍ୟମାନ ଅଛି। ରତି ପ୍ରକରଣରେ ଉଜ୍ଜଳ ନୀଳମଣିରେ ରୂପପାତ ତିନି ପ୍ରକାର, ସାଧାରଣୀ, ସମଞ୍ଜସା, ସମର୍ଥାରତି। ତେଣୁ ପୁରୀ ଦ୍ୱୟ ରେ ସମର୍ଥାରଥୀର ଉଦାହରଣ ହେଉଛନ୍ତି କୃଷ୍ଣଙ୍କର ଯେଉଁ ହଜାର ହଜାର ମହିଷୀ, ରୁକ୍ମିଣୀ, ସତ୍ୟଭାମା, ଜାମ୍ବବତୀ ପ୍ରଭୃତି ଅଛନ୍ତି ସେମାନେ। ପୁରୀ ଦ୍ୱୈର ଲୀଳାରେ ସମଞ୍ଜସାରଥୀ, ତାଙ୍କର ରଥୀ ସମଞ୍ଜସାରଥୀ ସେଠି ସ୍ୱକୀୟା ରସର ଚମତ୍କାରିତା ବିଦ୍ୟମାନ। ସ୍ୱକୀୟା ପ୍ରଧାନ ପ୍ରେମ ଐଶ୍ୱର୍ଯ୍ୟ ଶିଥିଳ, ତହିଁରେ ମାଧୁର୍ଯ୍ୟର ପ୍ରାଧାନ୍ୟ ନଥାଏ। ସେଇ ପ୍ରେମର ମାଧୁର୍ଯ୍ୟ ଐଶ୍ୱର୍ଯ୍ୟ ନିତ୍ୟ ଆଚ୍ଛାଦିତ ହୋଇଥାଏ। ସୁତରାଂ ସମ୍ଭ୍ରମଯୁକ୍ତ ବଶତଃ ସଂକୁଚିତ ସେଠି ହୁଏ। ତାର ଉଦାହରଣ ଆମେ ଦଉ, ଆଚାର୍ଯ୍ୟମାନେ ଦେଇଛନ୍ତି। ଯେମିତି ଥରେ କୌତୁକରେ ଆଉ କୃଷ୍ଣ ରୁକ୍ମିଣୀକି କହିଲେ, ରୁକ୍ମିଣୀ ତାଙ୍କର ପାଟ ମହିଷୀ, ତାଙ୍କୁ କହିଲେ ତୁମେ କାହିଁକି ମୋତେ ବରଣ କଲ? ତୁମ ବାପ ତୁମ ଭାଇ ଶିଶୁପାଳ ଗ୍ରହଣ କରିଥିଲେ, ଶିଶୁପାଳ ଚେଦି ଦେଶ ରାଜା, ଆଉ ମୁଁ ତ ଗୌଡ଼ ପିଲାଟା, ଏ ନନ୍ଦ ଗୋପାଳଙ୍କର ଗାଈ ଗୋରୁ ଚଳାଉଥିଲି ବୃନ୍ଦାବନ ଜଙ୍ଗଲରେ, ତୁମେ କାହିଁକି ମୋତେ, ମୋର ଐଶ୍ୱର୍ଯ୍ୟ ନାହିଁ, ତୁମେ କାହିଁକି ଗ୍ରହଣ କଲ? ଭୁଲ କରିଛ ତୁମେ ଭୁଲ କରିଛ। ବର୍ତ୍ତମାନ ସମୟ ଅଛି, ତୁମେ ଯାଇପାର। ଏ କୌତୁକରେ କହୁଛନ୍ତି। ଏହା ଶୁଣିକିରି ରୁକ୍ମିଣୀର ହୋଇଲା ତ୍ରାସ। ରୁକ୍ମିଣୀଙ୍କର ଭୟ ହେଲା, କ'ଣ କାହିଁକି ଏପରି କହୁଛନ୍ତି, ମୋତେ ଛାଡ଼ିଦେବେ କିଏ, ତ୍ୟାଗ କରିବେ କିଏ, ଏ ଭୟ ହେଲା। କାହିଁକିନା ପ୍ରୀତି ଶିଥିଳ, ସେ କଥା କୁହାଯାଉଛି ସମ୍ଭ୍ରମଯୁକ୍ତ ବଶତଃ ସଂକୁଚିତ। ଏଇ ଉପାଧିକ ସୁପାଧିକ ପ୍ରୀତି ସଂକୁଚିତ, ନିରୁପାଧିକ ପ୍ରୀତି ତା ନୁହେଁ। ଏଇଟା କଥାଟା କୁହାଯାଉଛି। ବ୍ରଜଲୀଳାରେ ନିରୁପାଧି ସମର୍ଥା, ଏ ହେଉଛି ସମର୍ଥାରଥିର କଥା। ବ୍ରଜଲୀଳାରେ ନିରୁପାଧି ସମର୍ଥା ସମଞ୍ଜସାରଥିର କଥା। ଆଉ ସର୍ବୋତ୍ତମ ରତି ହେଉଛି ସମଞ୍ଜସାରଥୀ, ଯାହାକି ଗୋପୀମାନ ବା ଗୋପୀ ଶ୍ରେଷ୍ଠା ରାଧା ତାଙ୍କର ସମଞ୍ଜସାରଥୀ, ଏ ସମର୍ଥାରଥୀ। ବ୍ରଜଲୀଳାରେ ନିରୁପାଧି ସମର୍ଥାରଥୀର ପ୍ରାଧାନ୍ୟ ନିତ୍ୟ ବର୍ତ୍ତମାନ। ସମର୍ଥାରଥୀ ବିଶିଷ୍ଟା ବ୍ରଜବିଳାସିନୀ ଗଣ ପରକୀୟା ଭାବାପନ୍ନ। ସମର୍ଥାରଥୀ ମାଧୁର୍ଯ୍ୟ ପ୍ରଧାନ, ତହିଁରେ ଐଶ୍ୱର୍ଯ୍ୟ ମାଧୁର୍ଯ୍ୟ ଦ୍ୱାରା ଆଚ୍ଛାଦିତ। ଐଶ୍ୱର୍ଯ୍ୟ ମାଧୁର୍ଯ୍ୟର ପୋଷକ ରୂପରେ ତହିଁରେ ନିତ୍ୟ ଅନୁସ୍ୟୁତ ହୋଇଥାଏ। ତହିଁରେ ତାହା ପ୍ରାଧାନ୍ୟ ନଥାଏ, ଐଶ୍ୱର୍ଯ୍ୟର ପ୍ରାଧାନ୍ୟ ନଥାଏ, ମାଧୁର୍ଯ୍ୟ ପ୍ରାଧାନ୍ୟ ଅଛି। ତହିଁରେ କେବଳ ମାଧୁର୍ଯ୍ୟ ପ୍ରାଧାନ୍ୟ ପରିଲକ୍ଷିତ হয়। ପରକୀୟା ରସରେ ଅଛି ବିଧିଲଙ୍ଗୀ ନୀତି ମର୍ଯ୍ୟାଦା ପ୍ଳାବୀ ବେଦ ବିଧିର ଅଗୋଚର ଶ୍ରୁତି ବ୍ରହ୍ମଜ୍ଞ ବେଦ ଗୁହ୍ୟ ଅନିର୍ବଚନୀୟ ପ୍ରିୟ ପ୍ରିୟା କାନ୍ତ କାନ୍ତାମୟ ଉଦ୍ଦାମ ପାରକୀୟ ଭାବୋଲ୍ଲାସର ପରମ ଚମତ୍କାରିତାର ଚରମ ପରମ ପରାକାଷ୍ଠା। ସେଇଥିପାଇଁ ଗୌରଦାସ ପଣ୍ଡିତଙ୍କର ସେୟା ଥିଲା ପ୍ରେମୋଦ୍ଦଣ୍ଡ ଭକ୍ତି। ଗୌରଦାସ ପଣ୍ଡିତ ଯାର ପ୍ରେମୋଦ୍ଦଣ୍ଡ ଭକ୍ତି, ସେଥିପାଇଁ ଉଦ୍ଦଣ୍ଡ ଭକ୍ତି ଏଇଟା କଥା କହୁଛି। ଏଇ ପ୍ରୀତି ଏ ହେଉଛି ପରକୀୟା ରସ ନିରୁପାଧି ପ୍ରୀତି, ଯେଉଁଥିରେ କୌଣସି ବେଦ ବିଧିକି ମାନା ନାହିଁ, ବେଦ ବିଧିକି ଲଙ୍ଘନ କରାଯାଏ। ବିଧି ଲଙ୍ଘି ନୀତି ମର୍ଯ୍ୟାଦା, ବେଦ ନିୟମ ନୀତି ମର୍ଯ୍ୟାଦା ସବୁ ଲଙ୍ଘନ। ପ୍ରାବି ବେଦ ବିଧିର ଅଗୋଚର ଶ୍ରୁତି ମଧ୍ୟ ବେଦ ଗୁହ୍ୟ ନିର୍ଭଜନୀୟ ପ୍ରିୟ ପ୍ରିୟା କାନ୍ତା କାନ୍ତା ଉଦ୍ଦାମ ପାରକ ଭାବ ଉଲ୍ଲାସର ପରମ ଚମତ୍କାର ତାର ଚରମ ପରମ ପରାକାଷ୍ଠା ସେ ଦେଖାଯାଏ। ସେଇ ପ୍ରୀତି ବା ସେଇ ପ୍ରେମ ପ୍ରଦାନ କରୁଛନ୍ତି ଗୌର ନିତାଇ। ଗୌରାଙ୍ଗ ମହାପ୍ରଭୁ ନିତ୍ୟାନନ୍ଦ ପ୍ରଭୁ ଏଇ ପ୍ରେମ ପ୍ରକାଶ କରୁଛନ୍ତି। ଏଇ ପାରକୀୟ ପ୍ରୀତି ବା ଯାହା କହୁଛନ୍ତି ନିରୂପାଧିକ ପ୍ରୀତି, ଏଇ ପ୍ରୀତି ପ୍ରଦାନ କରୁଛନ୍ତି। ତାଙ୍କର ପରିକର ବର୍ଗ ସବୁ ଏଇ ପ୍ରୀତିର ଅନୁସରଣ ଅନୁଗାମୀ, ଏଣୁ ବଡ଼ ଶକ୍ତିଶାଳୀ। ଆଉ ତାଙ୍କ କୃପା ଲାଭ ହେଲେ ଆମର ସେଇ ପ୍ରୀତି ବା ପ୍ରେମ ଆମେ ଲାଭ କରିବା, ଆମମାନଙ୍କ ଜୀବନ ସାର୍ଥକ।